Hi friends, Jay Jagannath. We are back again. So ଆଜି ଆମେ ଯିବା ଗୋଟେ ନୂଆ ଜାଗାକୁ। ଆଉ ମୁଁ ତ ଅଲରେଡ଼ି ପୂଜାଲିନରେ ଖାଇସାରିଲିଣି ପୋଡ଼ା ମଟନ୍, ପୋଡ଼ା ଚିକେନ୍, ପୋଡ଼ା ମାଛ। ତ ଦୁର୍ଭାଗ୍ୟବଶତଃ ମୁଁ ଆଉ ସେଇଟା ସୁଟ୍ କରିପାରିନି। ତ ମୋର ଗୋଟେ ବହୁତ ଅନ୍ତରଙ୍ଗ ବନ୍ଧୁ, ଗୋଟେ ବିଶିଷ୍ଟ ଜାଗା, ବିଶିଷ୍ଟ ଲୋକ ସହିତ, ସେ ହେଉଛି ଆମର କାଇଁଝାରୀ ଡ୍ୟାମ୍। ତ ମୋ ସହିତ ମୋର ଆଉ ଦୁଇ ଜଣ ସାଙ୍ଗ ବି ଅଛନ୍ତି, ସେମାନଙ୍କୁ ବି ମୁଁ ପରିଚୟ କରିଦେଉଛି, ବିନୋଦ ଆଉ କୁଲ୍ଲୁ।
ହ୍ୟାଲୋ।
ହେଲା।
ଆଉ ଯାହାର ଆମେ ଫଟୋ ସୁଟ୍ କରିବା ପାଇଁ ଯାଉଛୁ, ସେ ବ୍ୟକ୍ତି ଜଣକ ହେଉଛନ୍ତି ଇଏ ଆମର ସଞ୍ଜୀବ ପ୍ରସାଦ। ହଁ।
କେତେ ହୃଦୟ ଭରା ରୋମାଞ୍ଚକର ଦୃଶ୍ୟ ଦେଖ।
ବର୍ତ୍ତମାନ ଆମେ ଘାଟି ଉପରକୁ ଉଠୁଛୁ। ଆମର ଠିକ୍ ହେଇଛି ସୋନାଲି ମହାନ୍ତି। ଟିକେ ଆପଣ ଭାଇ ଚାଲ। ଏଇ ଆମର ମାଉସୀ ଆଗରେ ଛେଳି ଚରଉଛନ୍ତି ଏଇ କଡ଼ରେ।
ଆହା, କି ଅତି ମନ
ଭିତରେ ବର୍ତ୍ତମାନ ଏଣ୍ଟ୍ରି କରୁଛୁ। ଇଏ ଆମର ରହିଲା କେଉଁଝର ଯୋଉ କାଞ୍ଝାର ଡ୍ୟାମ୍, ଏହାର ଡିଟୋ ପୁରା ଅବିକଳ ଗୋଟେ ଡ୍ୟାମ୍ ଅଛି ୟାଙ୍କର, ଏଇ ଯୋଉ ସଞ୍ଜୀବ ବାବୁ ତାଙ୍କର ଶ୍ୱଶୁର ଘର ପାଖରେ। ସେ ଡ୍ୟାମ୍ ନାଁ ହେଉଛି ହଦଗଡ଼ ଡ୍ୟାମ୍। ସେଠିକି ୟା ପର ନେକ୍ସଟ ପ୍ରୋଗ୍ରାମ ସେଠି କରିବା।
ଦେଖ।
ବର୍ତ୍ତମାନ ଦେଖନ୍ତୁ, ଇଏ ଦେଖନ୍ତୁ।
ଏଇ ଟାଇପଟା ଦେଖ।
ବର୍ତ୍ତମାନ ଆମେ ଡ୍ୟାମ୍ ଉପରେ ରାସ୍ତା ଦେଇ ଧୀରେ ଧୀରେ ଯାଉଛୁ। ଡ୍ୟାମ୍ର ଟୋଟାଲ ହାଇଟ୍ ଅଛି ଆମର 130 ଫୁଟ। ବର୍ତ୍ତମାନ ପାଣି ଅଛି 90 ଫୁଟ।
ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ହୁଏତ ଆମ ଦୈନନ୍ଦିନ ଜୀବନରେ ଆମେ ସମସ୍ତେ ବହୁତ ବ୍ୟସ୍ତତା ମଧ୍ୟରେ ରହୁଛନ୍ତି, କିନ୍ତୁ ଆପଣମାନେ ବି ସମୟ କାଢ଼ିକି ଏଇ ଯେଉଁ ଜଙ୍ଗଲର ପ୍ରକୃତି ଆମର ଅଛି, ତ ତାକୁ ଉପଭୋଗ କରନ୍ତୁ। ଆପଣ ବି ବହୁତ ଆନନ୍ଦ ଉଲ୍ଲାସ ଲାଭ କରିବେ। ତ ଦେଖନ୍ତୁ, ମୁଁ ତ ମୋ ସାଙ୍ଗମାନଙ୍କ ସହିତ ବୁଲୁଛି, କିନ୍ତୁ ଆପଣମାନେ ଦେଖନ୍ତୁ ଆଉ କେତେ ସୁନ୍ଦର ଆମ ଡ୍ୟାମ୍, କେତେ ସୁନ୍ଦର ଆମ ପାହାଡ଼, ସବୁଜ ସ୍ୱାକ୍ଷର ଆମ କେନ୍ଦୁଝର। ଆପଣମାନେ ବି ଆସନ୍ତୁ, କେନ୍ଦୁଝର ବୁଲିବେ ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଆପଣ ଉପଭୋଗ କରିକି ଯିବେ। ଆଉ ହଉ ଭାଇମାନେ, ଆପଣମାନେ ଦେଖନ୍ତୁ, ବିନୋଦ ଭାଇ ଆପଣଙ୍କୁ କିଛି କାଞ୍ଝାରୀ ଡ୍ୟାମ୍ର ତତ୍ତ୍ୱ, ମୂଳ ତତ୍ତ୍ୱ ଆପଣଙ୍କୁ କହିବେ ଆଉ ସିଏ ଆପଣଙ୍କୁ ପ୍ରାକୃତିକ ସୌନ୍ଦର୍ଯ୍ୟ ବିଷୟରେ ବି ଅବଗତ କରେଇବେ। ଆଉ ଆମେମାନେ ଆଜି ଆସିବାର କାରଣ ତ ଆପଣମାନେ ଜାଣିସାରିବେଣି। ଆଜି ମୋ ବନ୍ଧୁ ସଞ୍ଜୀବର ଆମେ କିଛି ଏଠି ଫଟୋ ସୁଟ୍ କରିବୁ। ଆଉ ଦେଖନ୍ତୁ, ଇଏ ହେଉଛନ୍ତି ଆମର ବିନୋଦ ଭାଇ। ତ ଇଏ ଆପଣମାନଙ୍କୁ କିଛି ଏବେ ମନୋରଞ୍ଜନ କାର୍ଯ୍ୟକ୍ରମ କରେଇବେ। ନିଅ ବିନୋଦ ଭାଇ।
Hello friends, this is Binod. ଇଏ ଆମର ସବୁ ଆସିଛନ୍ତି ସାଙ୍ଗମାନେ। ବର୍ତ୍ତମାନ ଆମେ ସବୁ କାଞ୍ଝାର ଡ୍ୟାମ୍ ଟିକେ ବୁଲିବା। ଇଏ ସବୁଆଡ଼େ ଦେଖନ୍ତୁ। ଟୋଟାଲ ଡ୍ୟାମ୍ରେ ଆମର ରହୁଛି କାପାସିଟି 130 ଫୁଟ ଅଛି ଗ୍ରାଉଣ୍ଡ ଲେବୁଲରୁ। ଇଏ 130 ଫୁଟ। ବର୍ତ୍ତମାନ ପାଣି ଅଛି 90 ଫୁଟ। ସେମାନେ ସବୁ ସାଙ୍ଗମାନେ ସବୁ କାରରୁ ବାହାରି ଗଲେଣି। ମୁଁ ତାଙ୍କ ପାଖକୁ ଯିବା ବର୍ତ୍ତମାନ। ଇଏ ହେଉଛନ୍ତି ଆମର ସଞ୍ଜୀବ ବାବୁ, ସଞ୍ଜୀବ ପ୍ରସାଦ। ୟାଙ୍କ ଘର ବି କେଉଁଝରରେ। ଇଏ ହେଉଛନ୍ତି ବିଶ୍ୱ ବିକ୍ରମ ଦେବ କୁଲୁ। ଆଉ ଇଏ ହେଉଛନ୍ତି ସଂଗ୍ରାମ।
ଆପଣମାନେ ଦେଖିପାରୁଥିବେ, ମୁଁ ଆଉ ଟିକେ ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା? ଷ୍ଟେପ୍ରେ ଆସିବେ ଉଠିକି। ଭାଇମାନେ ଦେଖିଲେ କେତେ ସୁନ୍ଦର ନିଆରା ଦୃଶ୍ୟ।
ସଂଗ୍ରାମ ଭାଇ, ହଁ, କ'ଣ କିଛି କୁହନ୍ତୁ, ଭିଡ଼ିଓ ବନଉଛି ପୁରା।
ଦେଖ ଏ ସୁନ୍ଦର ଦୃଶ୍ୟ, ଛେଳି, ବନ, ପାହାଡ଼, ତରୁଲତା।